ବର୍ତ୍ତମାନ ମୁଁ ଶୁଣିବାକୁ ପାଇଲି ସେ ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି, ମୋର ବର୍ଷାଙ୍କ ସହିତ ସମ୍ପର୍କ ଅଛି, ଫଟୋ ସବୁ ସେୟାର କରିଛନ୍ତି। ମୁଁ ବି ବର୍ତ୍ତମାନ ଫଟୋ ଖୋଜୁଛି, ଅନୁଭବଙ୍କ ସହିତ ବି ମୋର ଫଟୋ ଅଛି, ଅନୁଭବଙ୍କ ମାଆଙ୍କ ସହିତ ବି ମୋର ଫଟୋ ଅଛି। ତା ବୋଲି ମୁଁ ନୁହଁ ଯେ ସମସ୍ତଙ୍କ ସହିତ ବହୁତ ଜଡ଼ି ଯାଇଛି। ଯଦି ବି ସେ କହୁଛନ୍ତି ମୋର ବର୍ଷାଙ୍କ ସହିତ ସମ୍ପର୍କ ଅଛି, ବର୍ଷା, ତାହେଲେ ମୁଁ କ'ଣ ବର୍ଷାଙ୍କ ସପୋର୍ଟରେ କାଲି କହିଥିଲି? ମୁଁ ଅନୁଭବଙ୍କ କଥା ବି କହିଥିଲି। ସେ ବର୍ଷା ତାଙ୍କ କଥା ରଖିଲେ, ଅନୁଭବ ବି ତାଙ୍କ କଥା ରଖିଲେ। ସିଏ କହିଲେ କି ମୁଁ ତାଙ୍କୁ ପଚାରିଥିଲି ମିଡ଼ିଆକୁ କାହିଁକି ଆପଣଙ୍କ ଫ୍ୟାମିଲି କଥା ବାହାରକୁ ଆସୁଛି। ସେଟା ବର୍ଷା ବି ଆମକୁ କହିଥିଲେ ଏହାର ତଦନ୍ତ କରାଯାଉ, କାହିଁକି ଆମ ଘର କଥା ବାହାରକୁ ଆସିଲା, ତମେ ଆମେ ଦୁଇ ଜଣ ଲୋକପ୍ରିୟ ଅଭିନେତା ଅଭିନେତ୍ରୀ, ବାହାରକୁ ଆସିଲା ଆମର ଭିତରେ ତିକ୍ତତା ସୃଷ୍ଟି ହେବ, ଏକଥା ତଦନ୍ତ କରାଯାଉ। ତାପରେ ଆମେ କହିଥିଲୁ ଠିକ୍ ଅଛି, ଆପଣ ଜଣ ଆପୋଷ ଆଲୋଚନା କରନ୍ତୁ। ସିଏ ବହୁ ସମୟ ନିଜ କଥା କହିଲା ପରେ ରାଜି ହେଇଥିଲେ, ମୁଁ ବର୍ଷା ଆସିଲେ ଆମେ କଥା ହେବୁ ବୋଲି ଆମକୁ ସେଇଟା ପ୍ରତିଶ୍ରୁତି ଦେଇଥିଲେ। ଆମେ କହିଲୁ ଆମେ ମିଡ଼ିଆରେ କହିବୁ ନାହିଁ। ଆମେ ଆସିଲା ପରେ ମିଡ଼ିଆ ଆମକୁ କୋଶ୍ଚିନ୍ ପଚାରିଥିଲେ, ଆପଣ କ'ଣ କଥା ହେଲେ? କୌଣସି କଥା ଘର କଥା ଆମେ ବାହାରକୁ କହିନଥିଲୁ। ଅଭିଯୋଗ ଥିଲା ତାଙ୍କ ଶାଶୁଙ୍କର, ତା ଅନୁଭବ ମହାନ୍ତିଙ୍କର କ'ଣ ପାଇଁ ବିବାହ ବିଚ୍ଛେଦ ଚାହୁଁଛନ୍ତି ସେ ବିଷୟରେ ବି ସବୁ ଡିଟେଲ୍ସରେ କହିଥିଲେ। କୌଣସି ଗୋଟେ ପଏଣ୍ଟ ବି ଆମେ ବାହାରେ ତାଙ୍କର କହିନୁ। ମୁଁ ସବୁବେଳେ କହିଛି ଅନୁଭବ ତାଙ୍କର ମତ ରଖିଥିଲେ, ସେ କ'ଣ ପାଇଁ ଚାହୁଁଛନ୍ତି ଡିଭୋର୍ସ ଆଉ ବର୍ଷା କାହିଁକି ଚାହୁଁନାହାନ୍ତି, କିନ୍ତୁ ସେ କ'ଣ ଘରେ ହିଂସାର ଶିକାର କେମିତି ହେଇଛନ୍ତି ସେଇ କଥାଟା କହିଥିଲି। ଆଉ କୌଣସି କଥା ଆମେ କହିନୁ। ମୁଁ ସେ ଜାଣିପାରୁନି ଅନୁଭବ କାହିଁକି ଭାବୁଛନ୍ତି ଯେ ଆମେ ଠକେଇଲୁ, ତାଙ୍କ ସହିତ ଠକିଲୁ। ଆମେ କ'ଣ ମିଶେଇ ଦେବାଟା କ'ଣ ଆମେ ଭୁଲ କରିଛୁ? ନାଇଁ, ବର୍ଷା ପୁରା ପଜିଟିଭ୍ ଅଛନ୍ତି, ସିଏ ଚାହୁଁଛନ୍ତି ତାଙ୍କ ସମାଧାନ ହେଇଯାଉ, ଯାହା ବି ହଉ ସମାଧାନ ହେଇଯାଉ। କିନ୍ତୁ ଅନୁଭବ କାଲି କହିଥିଲେ ମୁଁ ବିବାହ ବିଚ୍ଛେଦ ଚାହୁଁଛି। ତାପରେ ମୁଁ କହିଥିଲି ସମୟ ଦିଆଯାଉ, ତମ ଦୁଇ ଜଣଙ୍କ ଭିତରେ କିଛି ସମୟ ନିଅ, କଥାବାର୍ତ୍ତା ହୁଅ, ଆମ ପାଖରେ ବସି କଥା ହୁଅ। ସେ ବି ସେଥିରେ ରାଜି ଥିଲେ। ଦୁଇ ଜଣ ଯଦି ରାଜି ଥିଲେ ଆମର ଆଶା ଥିଲା ଦୁଇ ଜଣ ବସି କଥା ହେବେ। କିନ୍ତୁ ସିଏ କ'ଣ ତାଙ୍କ କଥାରେ ମତଭେଦ ହେଉଛି, ସେ ଗୋଟେ ଦିନ ଗୋଟେ କଥା କହୁଛନ୍ତି, 2 ମିନିଟ୍ ପରେ ଆଉ ଗୋଟେ କ'ଣ କଥା କହୁଛନ୍ତି। ଏ ଭିତରେ ଆମେ କ'ଣ କରିପାରିବା? ଜଣେ ଜଣେ କଥାର କିଛି ଠିକ୍ ରହିବନି, ସେଥିରେ ଆମେ କିଛି କରିପାରିବାନି। ଆମେ ଜାଣିଛୁ ଭଲ ଦୁଇ ଜଣ, ଏବେ ବି ମୁଁ ଆଶାବାଦୀ ଦୁଇ ଜଣ ମିଶିଯିବେ ବୋଲି। କାଲି ବି ଆମେ ଯେତେବେଳେ ଯାଇଥିଲୁ, ବର୍ଷା ବି ଆମକୁ ଡାକିନଥିଲେ, ଆମେ ଯାଇଥିଲୁ, ବହୁତ ସମୟ ଛିଡ଼ା ହେଇଥିଲୁ ବାହାରେ। ତାଙ୍କ ପୋଲିସ ତାଙ୍କର ପରମିସନ୍ ଆଣିଥିଲା, ଯାଇକି ବର୍ଷାଙ୍କୁ ବି ପରମିସନ୍ ମାଗିଥିଲା, ତାପରେ ଆମେ ଦେଖା କରିଥିଲୁ। ଆମେ ତାପରେ ତାଙ୍କ ମାଆଙ୍କ ଠାରୁ ପରମିସନ୍ ଆଣି ଯାଇ ଦେଖା କରିଥିଲୁ। ମୁଁ କହିବି ମାନ୍ୟବର ସାଂସଦ ତାଙ୍କଠାରୁ ଏମିତି କେବେ ବି ଆମେ ଆଶା କରିନଥିଲୁ।